ନମସ୍କାର, ମୁଁ Doctor Subhrangshu Shekhar Jena, senior neurology consultant, Care Hospital, Bhubaneswar. ମୁଁ ଆଜି ଆପଣଙ୍କୁ ମାଇଗ୍ରେନ୍ ବା ଅର୍ଦ୍ଧକପାଳି ବିଷୟରେ କିଛି କହିବା ପାଇଁ ଆସିଛି। ଯେମିତି ଆପଣମାନେ ଜାଣିଛନ୍ତି, ମାଇଗ୍ରେନ୍ ବା ଅର୍ଦ୍ଧକପାଳି ଗୋଟିଏ ବହୁତ କମନ୍ ନ୍ୟୁରୋଲୋଜିକାଲ କଣ୍ଡିସନ୍। ଆମ ପରିସଂଖ୍ୟାନରୁ ଜଣାପଡ଼ିଛି, 1 ବିଲିୟନରୁ ଅଧିକା ଲୋକ ପୃଥିବୀରେ ମାଇଗ୍ରେନ୍ର ଶିକାର ହେଇଥାନ୍ତି ଏବଂ ଯଦି ଦେଖାଯିବ, 10 ଜଣ ଲୋକଙ୍କ ମଧ୍ୟରେ ଜଣକ ଲୋକଙ୍କ ପାଖରେ ଏଇଟା ମାଇଗ୍ରେନ୍ ଦେଖାଯାଏ ଏବଂ ଏ ମାଇଗ୍ରେନ୍ ୟଙ୍ଗ ଫିମେଲ୍ ମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ ଏବଂ ଫିମେଲ୍ ମାନଙ୍କ କ୍ଷେତ୍ରରେ 5 ଗୁଣା ଅଧିକା ଦେଖାଯାଏ ମେଲ୍ ମାନଙ୍କଠୁ। ତ ମାଇଗ୍ରେନ୍ ଆପଣ କେମିତି ଚିହ୍ନଟ କରିବେ? ଯଦି ଆପଣଙ୍କର ମୁଣ୍ଡ ବଥା ଗୋଟିଏ ପଟ ପୋର୍ସନ୍ ବା ଦୁଇ ପଟ ପୋର୍ସନ୍ ହେଇ ତୀବ୍ର ଭାବରେ ମୁଣ୍ଡ ବଥା ହେଉଛି ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ ଥ୍ରୋବିଂ ଟାଇପ୍ର ମୁଣ୍ଡ ବଥା ହେଉଛି ଏବଂ ମୁଣ୍ଡ ବଥା ସହିତ ଯଦି ଆପଣଙ୍କର ବାନ୍ତି ଲାଗୁଛି ବା ଆପଣଙ୍କର ବାନ୍ତି ହେଉଛି ଏବଂ ଆପଣଙ୍କର ଯଦି ଦେଖିବାରେ ତା ଆଗରୁ ଯଦି କିଛି ଅସୁବିଧା ହେଉଛି, ଯେମିତିକି କିଛି ଜିଗଜାକ୍ ଲାଇଟ୍ ଦେଖାଯିବା ବା ଆପଣଙ୍କୁ ହେଲୋ ଲାଇଟ୍ ଦେଖାଯିବା ବା ଆଖିରେ ବ୍ଲରିଂ ଦେଖାଯିବା, ଯଦି ସେଭଳିଆ ସିମ୍ପଟମ୍ସ ରହୁଛି, ତାହେଲେ ଏଟାକୁ ଆମେ ଓରା ବୋଲି ମଧ୍ୟ କହିଥାଉ। ଏବଂ ମାଇଗ୍ରେନ୍ ସମୟରେ ଲୋକଙ୍କୁ ଲାଇଟ୍ରେ ତାକୁ ବେଶୀ ମୁଣ୍ଡ ବଥା ହୁଏ ବା କଥାକୁ ସେମାନଙ୍କୁ ମଧ୍ୟ ଏଭଏଡ଼ କରନ୍ତି। ଏବଂ ମାଇଗ୍ରେନ୍ ଆପଣଙ୍କର ଯେଉଁ ହେଡ଼େକ୍ ହୁଏ, ସେଇଟା 4 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ମୁଣ୍ଡ ବଥା ଲାଗି ରହିପାରେ। ଏବଂ ଯଦି ଆପଣଙ୍କର ମୁଣ୍ଡ ବଥା ଲାଗିକି ରହୁଛି ଏବଂ ତାର ଠିକ୍ ଭାବରେ ଉପଚାର କରୁନାହାନ୍ତି, ତାହେଲେ ସେଗୁଡ଼ାକ ମଧ୍ୟ ଅନ୍ୟ ସମସ୍ୟା, ଯେମିତିକି ମାନସିକର ସମସ୍ୟା, ଏନ୍ଜାଇଟି, ଡିପ୍ରେସନ୍, ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଏବଂ ସିଜର ହେବାର ମଧ୍ୟ ସମ୍ଭାବନା ଅଧିକା କରିଥାଏ। ତେଣୁ ମାଇଗ୍ରେନ୍ ହେଲେ ଆପଣ କରିବେ କ'ଣ? ଯଦି ମାଇଗ୍ରେନ୍ ହେଉଛି, ତାହେଲେ ଆପଣ ଆପଣଙ୍କର ଟ୍ରିଗର ବା ମାଇଗ୍ରେନ୍ ଟ୍ରିଗରକୁ ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ, ଯେଗୁଡ଼ିକ ହେଉଛି ଆପଣ ଉଚ୍ଚ ଯଦି ଆପଣଙ୍କର ଲାଇଟ୍ ସଂସ୍ପର୍ଶରେ ଆସୁଛନ୍ତି ବା ଖରାରେ ଆସୁଛନ୍ତି ବା ପଲ୍ୟୁସନ୍ ବା କିଛି ଧୂଆଁ ସଂସ୍ପର୍ଶରେ ଆସୁଛନ୍ତି, କିଛି ଗନ୍ଧ ଯେମିତିକି ଅତର ଗନ୍ଧ ହେଉ, ଧୂପକାଠି ଗନ୍ଧ ହେଉ ବା ଆପଣଙ୍କର ପାଣିପାଗ ପରିବର୍ତ୍ତନରେ ବା ଝିଅମାନଙ୍କର ଯଦି ମେନଷ୍ଟ୍ରୁଆଲ ସାଇକେଲ ସମୟରେ ସେମାନଙ୍କର ମଧ୍ୟ ମାଇଗ୍ରେନ୍ ଟ୍ରିଗର ହେଇପାରେ। ବହୁତ ଗୁଡ଼ିକ ମାଇଗ୍ରେନ୍ ଟ୍ରିଗର ଖାଦ୍ୟ ସହିତ ମଧ୍ୟ ସମ୍ପର୍କ ରହିଛି, ଯେମିତିକି ଆପଣ ଯଦି ବେଶୀ ରାଗ ଜିନିଷ ବା ବେଶୀ ଲୁଣ ଜିନିଷ ଆପଣ ଖାଉଛନ୍ତି ବା ଆପଣ ଯଦି ଛେନା ଜାତୀୟ କି ଦୁଗ୍ଧ ଜାତୀୟ ପ୍ରଡ଼କ୍ଟ, ଯେମିତିକି ଛେନା ହେଉ, ପନିର ହେଉ ବା ଦହି ହେଉ, ସେଗୁଡ଼ିକରେ ମଧ୍ୟ ମାଇଗ୍ରେନ୍ ଟ୍ରିଗର ହେଇପାରେ। ଏବଂ କେତେ ଗୁଡ଼ିକ ବିୟର ବା ରେଡ୍ ୱାଇନ୍ ବା ସ୍ମୋକିଂ ମଧ୍ୟ ଆପଣଙ୍କର ମାଇଗ୍ରେନ୍କୁ ଟ୍ରିଗର କରିପାରେ। ତେଣୁ ଯଦି ଆପଣ ଖାଦ୍ୟ ମିଲ୍ ସ୍କିପ୍ କରୁଛନ୍ତି ବା ନିଦ ଠିକ୍ ହେଉନାହିଁ, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ମାଇଗ୍ରେନ୍ ଟ୍ରିଗର କରିପାରେ। ତେଣୁ ମାଇଗ୍ରେନ୍ ହେଲେ ଆପଣ କରିବେ କ'ଣ? ମାଇଗ୍ରେନ୍ ଯଦି ଆପଣଙ୍କର ଲଗାତାର ଲାଗିକି ରହୁଛି ବା ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟିକୁ ସେଇଟା ଯଦି ହ୍ୟାମ୍ପର କରୁଛି, ତାହେଲେ ଆପଣଙ୍କୁ କୌଣସି ନ୍ୟୁରୋଲୋଜି ସ୍ପେଶାଲିଷ୍ଟ ବା ହେଡ଼େକ୍ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଇ ଆପଣଙ୍କର ଇଭାଲୁଏସନ୍ କରିବା ଦରକାର ଅଛି। ଯଦି ଆପଣଙ୍କର ମାଇଗ୍ରେନ୍ ହେଉଛି, ତାହେଲେ ମୁଁ ଯେଉଁ ଗୁଡ଼ାକ ଟ୍ରିଗର ଗୁଡ଼ିକ କହିଲି, ସେଗୁଡ଼ିକୁ ଆପଣଙ୍କୁ ଏଭଏଡ଼ କରିବା ଦରକାର ଅଛି। ଏବଂ ତା ସହିତ ଆମେ ମାଇଗ୍ରେନ୍ ପାଇଁ ଆପଣଙ୍କର ନନ୍ ଫାର୍ମାକୋଲୋଜିକାଲ ଏବଂ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ଦେଇଥାଉ। ନନ୍ ଫାର୍ମାକୋଲୋଜିକାଲରେ ଆପଣଙ୍କୁ କହୁ ଯେ ଆପଣଙ୍କର ନିଦ ଠିକ୍ ରଖିବେ, ପାଣି ଅଧିକା ପିଇବେ, ଆପଣଙ୍କର ଗୋଟେ ବାଲାନ୍ସ ଡାଏଟ୍ ନେବେ, ଯେଉଁଥିରେ କି ଆପଣଙ୍କର ତେଲ ଜିନିଷ ବା ଲୁଣ ବା ଆପଣଙ୍କର ରାଗ ଜିନିଷ ଆପଣଙ୍କର କମ୍ ରହିବ। ଆପଣଙ୍କର ନିୟମିତ ଏକ୍ସରସାଇଜ ବା ଯୋଗ ବା ପ୍ରାଣାୟାମକୁ ମଧ୍ୟ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ ଏବଂ ସେଗୁଡ଼ିକ ଏବଂ ଡେଲି ଏରୋବିକ୍ସ ଏକ୍ସରସାଇଜ ମଧ୍ୟ କରିବା ପାଇଁ ଆମେ କହିଥାଉ। ଆପଣଙ୍କ ଷ୍ଟ୍ରେସ୍ ବା ଏନ୍ଜାଇଟିରୁ ଦୂରରେ ରହିବା ଦରକାର ଅଛି। ପାଣି ଆପଣ ପ୍ରଚୁର ପିଇବାର ଆବଶ୍ୟକତା ଅଛି। ଏବଂ ଯଦି ସେଗୁଡ଼ିକ ମଧ୍ୟ ଆପଣଙ୍କର ଫେଲ୍ କରୁଛି, ତାହେଲେ ଆମେ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ବା ମେଡ଼ିସିନାଲ ଟ୍ରିଟମେଣ୍ଟକୁ ଯାଉ। ସେ ମଧ୍ୟରେ ଆପଣଙ୍କର ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟିଏ ଆମେ ରେଗୁଲାରଲି ମେଡ଼ିସିନ ଆପଣଙ୍କୁ ଦେଉ ଏବଂ ସେକେଣ୍ଡ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ଏବୋର୍ଟିଭ୍ ଟ୍ରିଟମେଣ୍ଟ ବା ଯଦି ବହୁତ ଅଧିକା ମୁଣ୍ଡ ବଥା ହେଉଛି, ତାହେଲେ ଆପଣଙ୍କୁ ଆମେ ମୁଣ୍ଡ ବଥା କମ୍ କରିବା ପାଇଁ ଆମେ ଆପଣଙ୍କୁ ଔଷଧ ସାଙ୍ଗେ ସାଙ୍ଗେ ଔଷଧଟା ଦେବୁ। ତ ତେଣୁ ଦୁଇ ପ୍ରକାର ଔଷଧ ମାଧ୍ୟମରେ ଆପଣଙ୍କର ହେଡ଼େକ୍ ବା ମାଇଗ୍ରେନ୍ ବହୁତ କଣ୍ଟ୍ରୋଲରେ ରହିଥାଏ ଏବଂ କିନ୍ତୁ ସେଇ ପ୍ରକାର ଔଷଧ ଆପଣଙ୍କୁ ରେଗୁଲାରଲି ଖାଇବାର ଆବଶ୍ୟକତା ଅଛି। ତ ଯଦି ଆପଣଙ୍କର ମାଇଗ୍ରେନ୍ ରହୁଛି, ଯଦି ଆପଣ ଠିକ୍ ଭାବରେ ଡାକ୍ତରଙ୍କର ପରାମର୍ଶ ମାନୁଛନ୍ତି ବା ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟିରେ ପରିବର୍ତ୍ତନ ଆଣୁଛନ୍ତି, ତାହେଲେ ମାଇଗ୍ରେନ୍ ବା ହେଡ଼େକ୍ରୁ ଆପଣ ନିଶ୍ଚୟ ଭାବରେ ମୁକ୍ତି, ଆପଣ ରିଲିଫ୍ ପାଇବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାର ଆବଶ୍ୟକତା ଅଛି।
Thank you.